ଏବେ ଯୋଉ ଖରା ହଉଛି ନା, ଏଇ ଖରାକୁ ଏମିତି ଗୋଟେ ବୋଟ ବନେଇକି ପାଣିରେ ଦିନଟା ଯାକ ରହିଲେ ବି ମାନେ କିଛି ଅବାଗିଆ ଲାଗିବନି। କିନ୍ତୁ ଶୀତ ଦିନେ ପାଣି ଭିତରକୁ ଆସିବା ପାଇଁ ଇଚ୍ଛା ହବନି। ଖରା ଦିନଟା ଦେଖନ୍ତୁ, ମୁଁ ପାଣି ଭିତରେ ଏମିତି ପଡ଼ିକି ଅଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜିରୋ ଇନଭେଷ୍ଟ, ମାନେ ଟଙ୍କାଟେ ହେଲେ ଖର୍ଚ୍ଚ କରିନୁ। କଦଳୀ ଗଛ ଦେଖିଲେ କାଟିକି ଧରିକି ପଳେଇ ଆସିଲୁ। ବାଉଁଶ ଗୁରା ମଧ୍ୟ ପଡ଼ିଥିଲା, କିଛି କାମ ପାଇଁ ଥିଲା, କିନ୍ତୁ ବାଉଁଶ ଗୁରା ମଧ୍ୟ ଆଉଥରେ ନେଇକି ଆମେ ରଖିଦେବା। ଏ ପ୍ଲାଏଟା ମଧ୍ୟ ଥିଲା। ତ ଟଙ୍କାଟେ ହେଲେ ଇନଭେଷ୍ଟ କରାନି, ଜିରୋ ଇନଭେଷ୍ଟରେ ଏଇ ଭିଡ଼ିଓଟା ବନେଇଛି ମୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୋ ହାତରେ ଅଛି ଗୋଟେ ବାଉଁଶ, ମୋ ପଛରେ ଅଛି ପୋଖରୀ। ମୁଁ ଏମିତି କିଛି ଭିଡ଼ିଓରେ ଦେଖିଛି ଯେଉଁଥିରେ କି ବାଉଁଶ ସାହାଯ୍ୟରେ ଆପଣମାନେ ପୋଖରୀରେ ଭାସି ପାରିବେ ଡଙ୍ଗା ବନେଇକି। ତ ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ଏମିତି ବାଉଁଶରେ ଡଙ୍ଗା ବନେଇକି ଗାଧୋଇବା ପାଇଁ, କିନ୍ତୁ ସେତିକି ସାହସ ହେଉନଥାଏ, ସେତିକି ସାମଗ୍ରୀ ମୋତେ ମିଳୁନଥାଏ ବନେଇବା ପାଇଁ। କିନ୍ତୁ ଏବେ ବଡ଼ ହେଲା ପରେ ସେତିକି ସାହସ ବି ଅଛି, ସେତିକି ସାମଗ୍ରୀ ମଧ୍ୟ ମୋତେ ମିଳିଯିବ। ତ ସେଥିପାଇଁ ଚାଲନ୍ତୁ, କିଛି ଏମିତି ତ ଗୋଟେ ବାଉଁଶକୁ ଯଦି ଆମେ ପୋଖରୀରେ ପକେଇଦେବା, ଯଦି ମୁଁ ସେଥିରେ ସାହାରା ନେବା ପାଇଁ ଚାହିଁବି ବାଉଁଶଟା ବୁଡ଼ିଯିବ। କିନ୍ତୁ ଯେମିତି ଏକତା ହିଁ ବଳ, ଯେମିତିକି ଆମେ କହିବାକୁ ଗଲେ ମୁଁ ଏମିତି ଗୋଟେ ବାଡ଼ିକୁ ଦେଖିବେ, ଗୋଟେ ବାଡ଼ିକୁ ଏମିତି ଭାଙ୍ଗିଦେବି, କିନ୍ତୁ ମୁଁ ଦେଖାଉଛି ଗୋଟେ ଜିନିଷ, ଯଦି ତିନିଟା ଚାରିଟା ବାଡ଼ି ଏମିତି ମିଶେଇଦେବା ତାକୁ ଭାଙ୍ଗିବା କଷ୍ଟକର ହେଇଯିବ। ତ ସେମିତି ଆମେ କ'ଣ କରିବା ନା, ଏଇଟା ହେଉଛି ଗୋଟେ ବାଉଁଶ, ଏମିତି ଆମେ 10ଟା ହବ ବାଉଁଶ ଗୋଟେ ଲାଇନରେ ବାନ୍ଧିବା। ଲାଇନରେ ବାନ୍ଧିଲା ପରେ ଆମେ ଯାଇକି ପୋଖରୀରେ ପକେଇବା, ଦେଖିବା ତା ଉପରେ ଆମେ କ'ଣ ସକ୍ସେସଫୁଲି ଭାସି ପାରିବା, ଗୋଟେ ଡଙ୍ଗା ଆମେ ନିଜେ ବନେଇ ପାରିବା। ତ ଚାଲନ୍ତୁ ଏଇ ଏକ୍ସପେରିମେଣ୍ଟଟାକୁ ଆଜି ଆମେ ଦେଖିବା। ଯଦି ସକ୍ସେସଫୁଲ୍ ହେବ ଆପଣମାନେ ମଧ୍ୟ ଏଇ ଜିନିଷଟାକୁ ଟ୍ରାଏ କରିପାରିବେ, କିନ୍ତୁ ଆପଣଙ୍କ ଘରେ କେବେ ହେଲେ ଟ୍ରାଏ କରନ୍ତୁନି, ଏଇ ଜିନିଷକୁ ସେଫ୍ଟିର ସହିତ କରିବେ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଲାଷ୍ଟକୁ ଜଣାଇବେ। ଚାଲ ଯିବା ଏବେ ଆମ ଟିମ୍ଙ୍କ ପାଖକୁ। ଏଇଠି ଏବେ ଆମ ଟିମ୍ କାମରେ ଲାଗି ଯାଇଛନ୍ତି। ଏପଟ ସାଇଡ଼୍ରେ ତ ଆମ ଟିମ୍ ଏବେ ତାଙ୍କ କାମରେ ଲାଗିଛନ୍ତି। ଆପଣମାନଙ୍କର କାମ ଏବେ ହେଉଛି ଭିଡ଼ିଓଟାକୁ ଲାଇକ୍ଟେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମାଗଣା। କ'ଣ କହିବ କୁହ ଭାଲୁ ଆମକୁ, ଭାଲୁ ଆମକୁ ଦେଖ, କୁହ କ'ଣ କହିବ କୁହ, ତମେ ଯାହା କହିବ ସବୁ ଶୁଭିବ, କିଛି କହିବନି।
ମୁଁ କ'ଣ କହିବ? ମୁଁ କ'ଣ କହିବ? ଆଉ କିଛି ମୁଁ କହିବାନି।
ଗୋଟେ ଲାଇକ୍ଟେ କର, କହୁନ ଗୋଟେ ଲାଇକ୍ଟେ କର।
ହଁ, ଲାଇକ୍ଟେ କର ଦଣ୍ଡବାବୁକୁ, ଲାଇକ୍ଟେ କର ଦଣ୍ଡବାବୁ।
ରେଡି, ଲାଇକ୍ଟେ ହଉ। ଏବେ ଆମ ପାଖରେ ଫାଇନାଲି ଗୋଟେ ବାଉଁଶର ଫ୍ରେମ୍ ରେଡ଼ି ହେଇଯାଇଛି, କିନ୍ତୁ ଆ ଉପରେ ତ ମୁଁ ଯଦି ଚାହିଁବି ଏମିତି ବସିପାରିବି ନାହିଁ। ସେଥିପାଇଁ ଆମକୁ କ'ଣ ଦରକାର ହେବ ନା, ଗୋଟେ ପ୍ଲାଏ ଦରକାର ହେବ। ତ ଆମ ପାଖରେ ପ୍ଲାଏ ମଧ୍ୟ ଅଛି। ଏ ପ୍ଲାଏଟାକୁ ଆମେ କ'ଣ କରିବା ନା, ପ୍ରଥମେ ଆ ଉପରେ ପକେଇବା ଏମିତି। ତ ପକେଇଲା ପରେ ସପୋର୍ଟ ପାଇଁ ଆମେ ଏଇଠି ଗୋଟେ କଣ୍ଟା, ସବୁଆଡ଼େ କଣ୍ଟା ଗୋଟେ ଗୋଟେ ବାଡ଼େଇ ଦେବା। କଣ୍ଟା ବାଡ଼େଇ ସାରିଲା ପରେ ଆ ଉପରେ ଯେମିତି ମୁଁ ଏବେ ଏଇଠି ଦେଖନ୍ତୁ ଯେମିତି ବସିଲି, ଏମିତି ମୁଁ ଆରାମସେ ବସିପାରିବି। ତ ତାପରେ ଦେଖିବା, ଏବେ ତ ଏଇଠି ନା ବସି ପଡ଼ୁଛି, ମୁଁ ରୋଡ଼ ଉପରେ ବସିଛି ବୋଲି। ଦେଖିବା ଆମେ ପୋଖରୀ ଭିତରେ ବସିପାରୁଛେ ନା ନାହିଁ ପାଣି ଉପରେ, ସେଇଟା ହେଉଛି ମେନ୍ ପରୀକ୍ଷା। ତ ଚାଲନ୍ତୁ ଆଉ କାହିଁ ଲେଟ୍ କରିବା, କଣ୍ଟା ବାଡ଼େଇବା, କଣ୍ଟା ବାଡ଼। ଏବେ ଆମ ଡଙ୍ଗା ରେଡ଼ି, ବାହୁବଳି ନେଇକି ଯାଉଛି ଡଙ୍ଗାକୁ, ମୁଁ ଦେଖାଉଛି ଆପଣମାନଙ୍କୁ। ବାହୁବଳି ଦେଖିଲେ, ବାହୁବଳି ରେଡ଼ି?
ହଁ, ରେଡ଼ି।
ଚାଲ। ଏବେ ଚାଲନ୍ତୁ ଆମେ ବନେଇଥିବା ଗୋଟେ ଛୋଟ ପ୍ରୟାସକୁ ମାନେ ପରୀକ୍ଷା କରିବା, ଦେଖିବା କ'ଣ ଆମେ ସକ୍ସେସ୍ ହେଉଛେ କି ନାହିଁ। ଚାଲନ୍ତୁ ଏବେ ଯାଇକି ସେ ଏବେ ପାଣିରେ ପଡ଼ିବ। ସୁଶାନ୍ତ ହେଉଛି ଆମର ବାହୁବଳି, ଦେଖି ସୁଶାନ୍ତ, ଓକେ, ଆରାମସେ ଆରାମସେ। ଏବେ ମେନ୍ ପରୀକ୍ଷା, ସେ ତ ପାଣି ଉପରେ ପଡ଼ିଗଲା, ପାଣି ଉପରେ ଆରାମସେ ଭାସୁଛି। ଦେଖି ପାଣି ଭିତରକୁ ନେଲୁ ସୁଶାନ୍ତ, ପାଣି ଭିତରେ ଆରାମସେ ଭାସୁଛି। ଦେଖ ଏବେ ହେଉଛି ମେନ୍ ପରୀକ୍ଷାର ଟାଇମ୍। ଆସନ୍ତୁ ଦେଖିବା ଏଇ ଡଙ୍ଗା ଉପରେ ମୁଁ ବସିବି, କ'ଣ ଆମେ ସକ୍ସେସଫୁଲି ଭାସି ପାରିବା। ଦେଖି ଶକ୍ତିର ହବ ଏବେ ପରୀକ୍ଷା। ନା ବୁଡ଼ି ଯାଉଛି ରେ, ଏ ମୋ ୱେଟ୍ ଆକୁ ପୁରା ବୁଡ଼େଇ ଦଉଛି।
ମତେ
ମୁଁ ଦେଖି ଛିଡ଼ା ହେବି, ଦେଖି ଦେଖି ଆମ ପାଖରେ ଆଉ ଗୋଟେ ଛୋଟ ଛୁଆ ଅଛି, ଦେଖନ୍ତୁ ମୁଁ ଛିଡ଼ା ହେଲେ ଦେଖନ୍ତୁ ସେ ପୁରା ବୁଡ଼ି ଯାଉଛି। ଆମ ପାଖରେ ଗୋଟେ ଛୋଟ ଛୁଆ ଅଛି, ତୁ ଆସିଲୁ ଦେଖି ଆସେ। ତ ଏବେ ଆସନ୍ତୁ ଆମେ ସାଇକି ବସେଇବା। ସାଇଟା ମୋଠୁ ତାର ବହୁତ ୱେଟ୍ କମ୍। ତ ଓଜନ କେତେ?
ମରି ପଚି
25 କିଲୋ ମାତ୍ର। ଦେଖନ୍ତୁ 25 କିଲୋ।
ଇଏ ବ୍ରୋ।
ବସିଲୁ, ବ ବ ବ ବ ବ,
ଅସୁବିଧା କିସ ଭଲ।
ସମ୍ଭାଳୁଛି।
ହଁ, ରେଡି ରେଡି।
ସାଇ ପାଇଁ ପୁରା ପରଫେକ୍ଟ, ସାଇ ପାଇଁ ପୁରା ପରଫେକ୍ଟ। କିଛି ବୁଡ଼ିବୁ? ପହଁରା ଆସୁନି? ଆସୁନି, ଆସୁନି।
ଅଳ୍ପ ଅଳ୍ପ ଆସୁଛି।
ଦେଖିଲେ ତ ଆପଣମାନେ ଯେମିତିକି ମୋ ୱେଟ୍କୁ ସମ୍ଭାଳି ପାରୁନି, କିନ୍ତୁ 25 କିଲୋ ୱେଟ୍ର ମୋର ଯେଉଁ ସାନ ଭାଇ ଅଛି ତା ୱେଟ୍କୁ ଆରାମସେ ସମ୍ଭାଳୁଛି। ତ ସେଥିପାଇଁ ଚାଲନ୍ତୁ ଆମେ କିନ୍ତୁ ଏଇଟାକୁ ସକ୍ସେସ୍ କରିକି ଦେଖେଇମୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଉ କିଛି ମାଇଣ୍ଡରେ ଆଇଡ଼ିଆ ଖଟେଇକି ତ ମୁଁ ଯେମିତି ଭାସି ପାରିବି ତା ଉପରେ ବସିକି ସେମିତି ଏକା ବନେଇବା। ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି ମାନେ ସକ୍ସେସ୍ କରିକି ହିଁ ଦେଖେଇବା। ଚାଲନ୍ତୁ ଯିବା ଏବେ ନୂଆ ଆଇଡ଼ିଆ କରିବା। ଏବେ ହେଉଛି ମିଶନ 2 ଆମର। ମିଶନ 1 ତ ଦେଖିଲେ ଯେମିତିକି ବାଉଁଶ ବହୁତ ମାତ୍ରାରେ, ବହୁତ ସାରା ବାଉଁଶ, ଆହୁରି ଅଧିକ ବାଉଁଶ ହେଲେ ଯାଇକି କିଛି ହେଇପାରିବ, କିନ୍ତୁ ଏତିକିରେ ତ ହେଲାନି। ସେଥିପାଇଁ ପିଲାବେଳେ ଆମେ ବାଉଁଶରେ ପହଁରିବା ପାଇଁ ଇଚ୍ଛା କରୁଥିଲୁ। ତା ସହିତ ଆହୁରି ଗୋଟେ ଜିନିଷ, ଆପଣମାନେ ଯଦି ଗାଁରୁ କିଏ ଭିଡ଼ିଓ ଦେଖୁଛନ୍ତି, ଆପଣ କଦଳୀ ଗଛର ଯେଉଁ ଏ ଯେଉଁ ଗଛଟା କଦଳୀ, ଆମର କଦଳୀ କାନ୍ଧି କେଉଁଠି ପଡ଼ିଛି? ପଡ଼ିଥିବ ତ କଦଳୀ କାନ୍ଧି ନିହାତି ଭାବରେ।
ଏଇଠି ଗୋଟେ କଦଳୀ ବାହାରିଲା।
କେଉଁଠି? ହଁ, ଏଇଠି ଦେଖନ୍ତୁ କଦଳୀ କାନ୍ଧି ପଡ଼ିଛି। ଏଇ କଦଳୀ କାନ୍ଧି ଗୋଟେ ଗଛରେ ଗୋଟେ ଥର କଦଳୀ କାନ୍ଧି ହୁଏ। ତ କଦଳୀ କାନ୍ଧି କାଟି ସାରିଲା ପରେ ଯେଉଁ ଗଛଟା ରହିବ ସେଇଟାକୁ ନେଇକି ମଞ୍ଜା କରିକି ଖାଆନ୍ତି। ଆଇଦର ଆପଣମାନେ ପୋଖରୀରେ ପକେଇକି ପହଁରି ମଧ୍ୟ ପାରିବେ। ଦେଖନ୍ତୁ ଆମ ଗାଁରେ ସବୁ ପଡ଼ିଛି କଦଳୀ କାନ୍ଧି, ଯେଉଁ କଦଳୀ ଗଛ କଟା ହେଇଯାଇଥିଲା, ଯେଉଁଗୁଡ଼ା କଟା ହେଇଯାଇଛି ସେଇଗୁଡ଼ାକୁ ଆମେ ନେଇକି ଏବେ କ'ଣ କରିବା ନା ସେଇ ବାଉଁଶ ସହିତ କ'ଣ କରିବା,
ଡଙ୍ଗାରେ ଲଗେଇବା, ପହଁରିବା ମଝିଆଡ଼େ।
ଦେଖିବା କେମିତି କ'ଣ ହେଉଛି। କଦଳୀ ଗଛ ଏବେ ଲଗା ହେବ। ଆମର ଇଏ ହେଉଛି ବାହୁବଳୀ।
ବାହୁବଳୀ ସୁଶାନ୍ତ।
ମୋତେ ଏମିତିଆ ଗୋଟେ ଟିମ୍ ଦରକାର ଲିକନ। ଇଏ ହେଉଛି ଆମର ସେକେଣ୍ଡ ବାହୁବଳୀ। ଏବେ ତ ଆମେ ଆକୁ କଣ୍ଟାରେ ବାଡ଼େଇଲେ ଇଏ ଲାଖିକି ରହିବନି, ସେଥିପାଇଁ ଆମେ ଆକୁ କ'ଣ କରିବା ନା ଆମର ଯେଉଁ ବାଉଁଶର ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଅଛି ତା ମଝିରେ ଆମେ ରଖିଦେବା। ଟେକିକି ଥୁଅ, ବାସ୍ ପରଫେକ୍ଟ, ଆରାମସେ। ହଁ, ଗୋଟେ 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 ସାଇଡ଼୍ରେ ରଖ। ହଁ, ଆଉ ଗୋଟେ ଏପଟେ ଆଣିକି ରଖ।
କହୁଥିଲା ଆଉ ଗୋଟେ ଆଣିଥିଲା। ନାଇଁ ନାଇଁ,
ଆଉ ଗୋଟେ, ହଁ, ତିନିଟା ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା, କିନ୍ତୁ ଆମେ ଯୋଡ଼ି ଆଣିଛୁ। ତ ଆସନ୍ତୁ ଆମେ ଏବେ ନେଇକି ଯିବା, ଏଇଟାକୁ ରଖିବା। ଗୋଟେ ତ ଏବେ ରହିଗଲା, ଆଉ ଗୋଟେ ରଖିବା, ତାପରେ ଦେଖିବା ଆମ ଏକ୍ସପେରିମେଣ୍ଟ ସକ୍ସେସ୍ ହେଉଛି କି ନାହିଁ। ତ ଏବେ ରେଡ଼ି ରହିଗଲା। କୋଉଟା ଚାପିବି? କିଛି ଚାପିବା ଦରକାର ନାହିଁ, ସିଏ ଏବେ ରେଡ଼ି ପରଫେକ୍ଟ। ଦେଖି ସାଇ ଆସିଲୁ, ସାଇକି ତ ବାଉଁଶରେ ମଧ୍ୟ ସପୋର୍ଟ ନେଇଯାଇଥିଲା। ଦେଖି ଆସିଲୁ ସାଇ,
ଇଏ
ରେଡ଼ି। ଦେଖି ସାଇ ଚାଲିଲୁ, ରେଡ଼ି ରେଡ଼ି। ଏ ତାକୁ ପହଁରା ଆସୁନି, ତାକୁ ପହଁରା। ଏ ବୁଡ଼ି ଯିବୁ, ଡେ ନା, ଏତେ ଅସମ୍ଭାଳ କଣ ପାଇଁ ତୁ ଓହ୍ଲେଇ ପଡ଼େ। ତ ଏବେ ଚାଲନ୍ତୁ ଫାଇନାଲ ଟାଇମ୍ ମୋର। ତ ଏବେ ଚାଲନ୍ତୁ ମେନ୍ ଶକ୍ତିର ପରୀକ୍ଷା, ମୁଁ ବସିଲେ ମୋତେ ସମ୍ଭାଳି ପାରୁଛି ନା ନାହିଁ, ସେଇଟା ହେଉଛି ଆମ ଏକ୍ସପେରିମେଣ୍ଟ। ଯଦି ଦୁଇଟା କଦଳୀ, ଚାରିଟା ବାଉଁଶ, ଗୋଟେ ପ୍ଲାଏରେ ଯଦି ଆମେ ମୋତେ ଯଦି ସେ ସମ୍ଭାଳି ନ ପାରିବ, ତାପରେ ମଧ୍ୟ ଆମେ ଆଉ କିଛି ନୂଆ ଆଇଡ଼ିଆ ବାହାର କରିବୁ। ଏବେ ଚାଲନ୍ତୁ ଫାଇନାଲ ଶକ୍ତିର ପରୀକ୍ଷା, ମୁଁ ଯାଉଛି ବସିବି। ଦେଖି ଚପୁଟା ଦେଲୁ, ଯଦି ସକ୍ସେସ୍ ହେଇଗଲା, ଓ ଭାଇ ଦେଖି ଟିକିଏ, ମୁଁ ତ ବସିଛି କିନ୍ତୁ ବୁଡ଼ି ଯାଉଛି। ମୁଁ ବସିଲେ ମଧ୍ୟ ଇଏ ବି ବୁଡ଼ି ଯାଉଛି। ଯୋଡ଼େ କଦଳୀ ଗଛ ଗୋଟେ ବାଉଁଶ, କିନ୍ତୁ ଶୋଇଲେ ଇଏ ରହିବ, ଶୋଇଲେ ଆରାମସେ, କାରଣ ମୁଁ ଗୋଟେ ଜାଗାରେ ଯଦି ଓଜନଟା ପଡ଼ିବ ସେ ଦବେଇ ଦେଉଛି, କିନ୍ତୁ ଯଦି ମୁଁ ଶୋଇ ପଡ଼ୁଛି ନା ଆରାମସେ ରହୁଛି। ଦେଖି ମୋତେ ଟିକେ ପାଣି ଭିତରକୁ ନେଲ, ଆରାମସେ ଦେଖନ୍ତୁ, ଆରାମସେ ମୁଁ ଭାସୁଛି। ବୁଲା ବୁଲା ବୁଲା, ମୋତେ ବୁଲା, ବୁଲେଇ ଦେ ବୁଲେଇ ଦେ ବୁଲେଇ ଦେ ବୁଲେଇ ଦେ, ମାଇକ୍ଟା ଅଛି ମୋ ପାଖରେ, ଓଦା ହେଇଯିବ, ବୁଲେଇ ଦେ। ରେଡି, ଶୋଇଲେ ଆରାମସେ, ଶୋଇଲେ ଆରାମସେ ଆପଣମାନେ ଶୋଇକି ଭାସି ପାରିବେ। ତ ଦେଖନ୍ତୁ ଆମେ ଆମ ଏକ୍ସପେରିମେଣ୍ଟରେ ଫାଇନାଲି ସକ୍ସେସଫୁଲ୍ ହେଇଗଲୁ, ଯୋଡ଼େ କଦଳୀ ଗଛ ଚାରିଟା ବାଉଁଶରେ। ଯେଉଁ ଖରା ହେଉଛି ନା, ଏଇ ଖରାକୁ ଏମିତି ଗୋଟେ ବୋଟ୍ ବନେଇକି ପାଣିରେ ଦିନଟା ଯାକ ରହିଲେ ବି ମାନେ କିଛି ଅବାଗିଆ ଲାଗିବନି, କିନ୍ତୁ ଶୀତ ଦିନେ ପାଣି ଭିତରକୁ ଆସିବା ପାଇଁ ଇଚ୍ଛା ହେବନି। ଖରା ଦିନଟା ଦେଖନ୍ତୁ ମୁଁ ପାଣି ଭିତରେ ଏମିତି ପଡ଼ିକି ଅଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜିରୋ ଇନଭେଷ୍ଟ, ମାନେ ଟଙ୍କାଟେ ହେଲେ ଖର୍ଚ୍ଚ କରିନୁ। କଦଳୀ ଗଛ ଦେଖିଲେ କାଟିକି ଧରିକି ପଳେଇ ଆସିଲୁ, ବାଉଁଶ ଗୁଡ଼ା ମଧ୍ୟ ପଡ଼ିଥିଲା, କିଛି କାମ ପାଇଁ ଥିଲା, କିନ୍ତୁ ବାଉଁଶ ଗୁଡ଼ା ମଧ୍ୟ ଆଉଥରେ ନେଇକି ଆମେ ରଖିଦେବା। ଏ ପ୍ଲାଏଟା ମଧ୍ୟ ଥିଲା। ତ ଟଙ୍କାଟେ ହେଲେ ଇନଭେଷ୍ଟ କରାନି, ଜିରୋ ଇନଭେଷ୍ଟରେ ଏଇ ଭିଡ଼ିଓଟା ବନେଇଛି ମୁଁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିବ, ନିହାତି ଭାବରେ ମୁଁ ଆଗକୁ ଆଠୁ ଇଣ୍ଟରେଷ୍ଟିଂ, ଆଠୁ ଖତରନାକ ଏକ୍ସପେରିମେଣ୍ଟ ନେଇକି ଆସିବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।
ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଆଉ କିଛି ସମୟ ଏମିତି ପାଣି ଭିତରେ ବୁଡ଼ିକି ରହିବା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟାକୁ ଏଇଠିକିନା ଏଣ୍ଡ କରିବି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କୁଣ୍ଠାବୋଧ ଜମାରୁ କରିବେ ନାହିଁ, ଗୋଟେ ଲାଇକ୍ଟେ କରିବେ, କାରଣ ପଇସା ତ ଟଙ୍କାଟେ ଖର୍ଚ୍ଚ ହେଇନି ଅବଶ୍ୟ, କିନ୍ତୁ ପରିଶ୍ରମ ବହୁତ ଲାଗିଛି। ତ ଚାଲନ୍ତୁ, ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ଗୋଟେ ଲାଇକ୍ଟେ ମିଳିବ, ଗୋଟେ ସେୟାରଟେ କରିବେ ଆପଣମାନେ, ମୋତେ ମୋଟିଭେଟ୍ ମିଳିବ କିଛି ଏମିତିକା ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ପାଣି ଭିତରେ ମୁଁ ଆରାମସେ ଚକାମୁଣ୍ଡି କରିକି ବସିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଭଲ ଲାଗିଛି, ଲାଇକ୍ଟେ କରି ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।